କୋଲାବିରାକୁ ସ୍ୱାଗତ। ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ ଏକ ଐତିହାସିକ ଗ୍ରାମ। ପ୍ରତିବର୍ଷ ଏହି ଶାନ୍ତ ଅଞ୍ଚଳ ଏହାର ସବୁଠାରୁ ପ୍ରତୀକ୍ଷିତ ପର୍ବ ବଲିଯାତ୍ରା ସମୟରେ ରଙ୍ଗ, ମନ୍ତ୍ର ଏବଂ ଉତ୍ସବର ଧ୍ୱନିରେ ଭରିଉଠେ। ଶହ ଶହ ବର୍ଷ ପୁରୁଣା ଆଦିବାସୀ ଏବଂ ଲୋକ ପରମ୍ପରାରେ ମୂଳ ବଲିଯାତ୍ରା, ଯାହାକୁ କେତେକ ସମୟରେ ବଇଲ ଯାତ୍ରା ଭାବରେ ଉଚ୍ଚାରଣ କରାଯାଏ, ପଶ୍ଚିମ ଓଡ଼ିଶାରେ ପୂଜା ପାଉଥିବା ଭୟଙ୍କର ଏବଂ ଦୟାଳୁ ଦେବୀ ମା ସମଲେଇଙ୍କର ସମ୍ମାନରେ ପାଳିତ ହୁଏ। ଏହି ପର୍ବ କେବଳ ବିଶ୍ୱାସ ବିଷୟରେ ନୁହେଁ, ଏହା ଇତିହାସ, ପରିଚୟ ଏବଂ ସାଂସ୍କୃତିକ ଗର୍ବ ବିଷୟରେ। ଯାତ୍ରା ଆରମ୍ଭ ହୁଏ ବ୍ୟାପକ ରୀତିନୀତି ଏବଂ ବଳିଦାନ ସହିତ। ପୁରୋହିତମାନେ ପ୍ରାଚୀନ ମନ୍ତ୍ର ସହିତ ଦେବୀଙ୍କୁ ଆବାହନ କରନ୍ତି। ଭକ୍ତମାନେ ପୂଜା କରନ୍ତି, ଭୋଗ ଅର୍ପଣ କରନ୍ତି ଏବଂ ଦୀପ ଜାଳିଥାନ୍ତି। ବିଶ୍ୱାସ କରନ୍ତି ଯେ ମା ସମଲେଇ ଗ୍ରାମକୁ ବିପର୍ଯ୍ୟୟରୁ ରକ୍ଷା କରନ୍ତି ଏବଂ ସମୃଦ୍ଧିର ଆଶୀର୍ବାଦ ଦିଅନ୍ତି। ଏହି ଚାର୍ଜ ମୁହୂର୍ତ୍ତରେ ଏକ ଆଲୌକିକ ଘଟଣା ଘଟେ। ଦେବୀ ଜଣେ ମନୋନୀତ ପୁରୁଷ ଭକ୍ତଙ୍କ ଶରୀରରେ ପ୍ରବେଶ କରନ୍ତି। ଯେତେବେଳେ ସେ ଦିବ୍ୟ ଶକ୍ତି ସହିତ ଝୁଲି ଝୁଲି ଗତି କରନ୍ତି, ଗାଁ ଲୋକମାନେ ତାଙ୍କୁ କଳସୀ ଭାବରେ ଚିହ୍ନିପାରନ୍ତି, ମା ସମଲେଇଙ୍କର ଜୀବନ୍ତ ପାତ୍ର। ସେହି ପବିତ୍ର ଅବସ୍ଥାରେ କଳସୀ ଲୋକ ଏବଂ ଦେବୀଙ୍କ ମଧ୍ୟରେ ସଂଯୋଗ ସ୍ଥାପନର ମାଧ୍ୟମ ହୋଇଥାଏ। ବଲିଯାତ୍ରା ସମୟରେ ଦେବୀ କଳସୀ ମାତାଙ୍କର ଏକ ରୂପଙ୍କୁ କୋଲାବିରାର ପ୍ରତ୍ୟେକ ଘରକୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଥାଏ। ପରିବାର ବର୍ଗ ଭକ୍ତି, ପ୍ରାର୍ଥନା ଏବଂ ନୈବେଦ୍ୟ ସହିତ ତାଙ୍କୁ ସ୍ୱାଗତ କରନ୍ତି। ପ୍ରତ୍ୟେକ ପରିବାରର ଏହି ମୁହୂର୍ତ୍ତକୁ ଏକ ଆଧ୍ୟାତ୍ମିକ ପରାମର୍ଶ ଭାବରେ ଗ୍ରହଣ କରନ୍ତି। ସେମାନେ ସେମାନଙ୍କର ଚିନ୍ତା, କଷ୍ଟ କିମ୍ବା ପାରିବାରିକ ସମସ୍ୟା ଦେବୀଙ୍କ ନିକଟରେ କୁହନ୍ତି, ଶବ୍ଦରେ କିମ୍ବା ନୀରବ ପ୍ରାର୍ଥନାରେ। ବିଶ୍ୱାସ ଅନୁସାରେ କଳସୀ ମା ସ୍ୱପ୍ନ, ସଂକେତ କିମ୍ବା ଅନ୍ତର୍ନିହିତ ଆଶୀର୍ବାଦ ମାଧ୍ୟମରେ ଶୁଣନ୍ତି, ବୁଝନ୍ତି ଏବଂ ମାର୍ଗଦର୍ଶନ କରନ୍ତି। ଧାର୍ମିକ ଉତ୍ସାହ ସାଂସ୍କୃତିକ ଉଜ୍ଜ୍ୱଳତା ସହିତ ମିଶିଥାଏ। ପାରମ୍ପରିକ ସମ୍ବଲପୁରୀ ସଙ୍ଗୀତ ଏବଂ ନୃତ୍ୟ ବାୟୁମଣ୍ଡଳକୁ ପରିପୂର୍ଣ୍ଣ କରିଥାଏ। ସ୍ଥାନୀୟ ଦଳଗୁଡ଼ିକର ଦଣ୍ଡନାଚ ଏବଂ କର୍ମ ନୃତ୍ୟ ନାମରେ ଜଣାଶୁଣା ଲୋକନାଟ୍ୟ ପରିବେଷଣ କରନ୍ତି, ଯାହା ପୌରାଣିକ କାହାଣୀ, ସାମାଜିକ କାହାଣୀ ଏବଂ ବୀରତ୍ୱପୂର୍ଣ୍ଣ ଲୋକକଥାକୁ ପୁନରାବୃତ୍ତି କରିଥାଏ। ଯେକୌଣସି ମହାନ ପର୍ବ ପରି ବଲିଯାତ୍ରା ଏହାର ମହାନ ଗ୍ରାମ ମେଳା ବିନା ଅସମ୍ପୂର୍ଣ୍ଣ। ହସ୍ତଶିଳ୍ପ, ସମ୍ବଲପୁରୀ ବସ୍ତ୍ରଠାରୁ ଆରମ୍ଭ କରି ସ୍ୱାଦିଷ୍ଟ ଚାଟ୍ ଏବଂ ମିଠା ପର୍ଯ୍ୟନ୍ତ, ଏହି ମେଳା ଏକ ଇନ୍ଦ୍ରିୟଗତ ଆନନ୍ଦ। ଏହା ବ୍ୟବସାୟ, ବନ୍ଧନ ଏବଂ ଉତ୍ସବର ସମୟ। କିଛି ଅଞ୍ଚଳରେ ପ୍ରତୀକାତ୍ମକ ବଲି କିମ୍ବା ବଳିଦାନ, ଯାହା ନାମରେ ଏହି ଉତ୍ସବ ନାମିତ ହୋଇଛି, ଦେବୀଙ୍କୁ ଏକ ବଳିଦାନ ଭାବରେ ପାଳନ କରାଯାଏ। ଯଦିଓ ଅନେକ ଲୋକ ଏବେ ନଡ଼ିଆ କିମ୍ବା କଖାରୁ ବ୍ୟବହାର କରି ପ୍ରତୀକାତ୍ମକ ରୀତିନୀତି ଆଡ଼କୁ ମୁହାଁଉଛନ୍ତି, ତଥାପି ଏହାର ମୂଳ ଶ୍ରଦ୍ଧା ଏବଂ କୃତଜ୍ଞତାରେ ରହିଛି। ରାତି ହେବା ସହିତ ଉତ୍ସବ ଏହାର ଚରମ ସୀମାରେ ପହଞ୍ଚିଥାଏ। ମା ସମଲେଇଙ୍କର କଳସୀକୁ ନେଇ ଶୋଭାଯାତ୍ରା ରାସ୍ତା ଦେଇ ଗତି କରେ। ଭକ୍ତମାନେ ଗୀତ ଗାଇ ନାଚନ୍ତି ଏବଂ ତାଙ୍କ ନାମ ଜପ କରନ୍ତି। ଏହା ଭକ୍ତିର ଏକ ଦୃଶ୍ୟ। ହଜାର ହଜାର ତେଲ ଦୀପ ବିଶ୍ୱାସ ଦ୍ୱାରା ଆଲୋକିତ ହୋଇଥାଏ। ବଲିଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଏହା ବିଶ୍ୱାସ, ଲୋକକଥା ଏବଂ ଉତ୍ସବର ଏକ ଚିତ୍ର। ଏହା କୋଲାବିରାର ଆତ୍ମାକୁ ପ୍ରଦର୍ଶିତ କରୁଛି ଏବଂ ଓଡ଼ିଶାର ଐତିହ୍ୟର ହୃଦୟକୁ ଦେଖିବା ପାଇଁ ଚାହୁଁଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଏହା ଏକ ଖୋଲା ନିମନ୍ତ୍ରଣ।